ଟିଆରପି ସ୍କାମ୍ ମାମଲାରେ ରିପବ୍ଲିକ୍ ଟିଭି ସିଇଓ ଗିରଫ। ରବିବାର ଦିନ ମୁମ୍ବାଇ କ୍ରାଇମବ୍ରାଞ୍ଚ ରିପବ୍ଲିକ୍ ଟିଭି ସିଇଓ ବିକାଶ ଖାନଚନ୍ଦାନୀଙ୍କୁ ଗିରଫ କରିଛି। ଏନେଇ ମୁମ୍ବାଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଏବଂ ରବିବାର ସକାଳୁ ବିକାଶଙ୍କର ଗିରଫ କରାଯାଇଥିବା କଥା କୁହାଯାଇଛି। ଟିଆରପି ସ୍କାମ୍ ମାମଲାରେ ଏପର୍ଯ୍ୟନ୍ତ ବିକାଶଙ୍କୁ ମିଶାଇ ମୋଟ 13 ଜଣଙ୍କୁ ଗିରଫ କରାଗଲାଣି। ତେବେ ଏ ସ୍କାମ୍ ବାବଦରେ ବିକାଶ ଖାନଚନ୍ଦାନୀଙ୍କ ନିକଟରେ ଖବର ରହିଥିବା ବେଳେ ସେ ଏଥିରୁ ଫାଇଦା ମଧ୍ୟ ପାଉଥିଲେ ବୋଲି ମୁମ୍ବାଇ କ୍ରାଇମବ୍ରାଞ୍ଚ କହିଛି। ମୁମ୍ବାଇ ପୁଲିସର ଖୁଲାସା ଅନୁସାରେ ବଡ଼ ଧରଣର ଟିଭି ରେଟିଂ ପଏଣ୍ଟର ହେରଫେରର କଥା ସାମ୍ନାକୁ ଆସିଥିଲା। ମୁମ୍ବାଇ ପୁଲିସ କହିଥିଲା, ବାର୍କ ମିଟର ଲାଗିଥିବା ଘରେ ଟଙ୍କା ଦେଇ ସବୁବେଳେ ରିପବ୍ଲିକ୍ ଟିଭି ଅନ୍ ରଖିବା ପାଇଁ କୁହାଯାଇଥିଲା। ଏକ ଟେଲିଭିଜନକୁ କେଉଁ ବର୍ଗର ଲୋକ କେତେ ସମୟ ଦେଖନ୍ତି, ତାର ହିସାବ କରି ଟିଆରପି ବା ଟିଭି ରେଟିଂ ପଏଣ୍ଟ ନିର୍ଦ୍ଧାରିତ ହୋଇଥାଏ। ଆମ ଦେଶରେ ବର୍ତ୍ତମାନ ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ୍ ବା ବାର୍କ ରେଟିଂ ପଏଣ୍ଟ ନିର୍ଦ୍ଧାରଣ କରୁଛି। ସାରା ଦେଶରେ ପ୍ରାୟ 30,000 ଏଭଳି ମିଟର ଲାଗିଛି। ଯଦି କୌଣସି ଟିଭି ସଂସ୍ଥା ଏ ମିଟରକୁ ଠାବ କରିପାରିବେ, ତେବେ ଟିଆରପି ବଢ଼ାଇବା କିଛି କଷ୍ଟକର କାମ ନୁହେଁ।